ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। 2025ରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ପରିବାର ସହିତ ସବୁବେଳେ ଖୁସିର ଦିନ କଟାନ୍ତୁ। 2024 ତ ଯାହା ଗଲା ଗଲା, ତ 2025ରେ ମୋର ଏଇଟା ଫାଷ୍ଟ ଭିଡ଼ିଓ। ଯେମିତି 2024ରେ ଭିଡ଼ିଓ ଗୁଡ଼ିକୁ ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି, ସ୍ନେହ ମମତା ଦେଇଛନ୍ତି, ସେମିତି ଏଇ ଭିଡ଼ିଓକୁ ବି ଆପଣମାନେ 2025ରେ ଯେତିକି ବି ଭିଡ଼ିଓ ଆସିବ, ସେମିତି ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ 2025ରେ ସବୁ ମାନେ ସମସ୍ୟାକୁ ସମାଧାନ କରିବେ, ସବୁ ସମସ୍ୟାକୁ ଫେସ୍ କରିବେ। ତ ମୋର ଏତିକି ଅନୁରୋଧ, ଆଉ ପରିବାର ସହିତ ସବୁବେଳେ ଖୁସିର ଦିନ କଟେଇବେ। ତ ଆଜିର ରେମେଡ଼ି ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓ, ବହୁତ ବେନିଫିଟ୍ ଭିଡ଼ିଓ। ତ ନିଶ୍ଚିତ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ତ ରଞ୍ଜିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍, ତ ନବବର୍ଷର ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ 2025ରେ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ବେନିଫିଟ୍ ଦେବ, ବହୁତ ଭଲ ପାଇବା ଦେବେ ଆମ ଚ୍ୟାନେଲକୁ। ତ ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ 2025ରେ ଆପଣମାନେ ବହୁତ ଭଲରେ ଦିନ କଟାନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ମାନେ ସମସ୍ତଙ୍କ ସହିତ ଭଲରେ ଭଲରେ, ଭଗବାନ କୃପାରୁ ଆପଣମାନଙ୍କ ଦେହ, ପରିବାର ସମସ୍ତେ ଭଲରେ ଦିନ କଟୁ। ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ବହୁତ ଭଲ, ବହୁତ ବେନିଫିଟ୍। ଯେମିତି ବହୁତ ଶୀତ ପକେଇଛି, ଆମର ତ ଏପଟେ ବହୁତ ଶୀତ ପକେଇ, ସେହି ଶୀତରେ ଆପଣମାନଙ୍କର ସ୍କିନ୍ ପୁରା ଡ୍ରାଏ ହେଇଯାଉଛି, ଡଲ୍ ହେଇଯାଉଛି, ଟ୍ୟାନିଂ ପଡ଼ିଯାଉଛି, ପିଗମେଣ୍ଟେସନ୍ ଆସିଯାଉଛି। ତାକୁ ଆପଣମାନେ କେମିତି ରିମୁଭ୍ କରିବେ? ଆପଣମାନଙ୍କର ମାସର ଦୁଇଥର ଫେସ୍ ପ୍ୟାକ୍ ନିହାତି ଲଗାଇବା ଦରକାର। ଯାହା ବି ଆପଣମାନଙ୍କର ତ ଡେଲି ଡେଲି ବ୍ୟୁଟି ପାର୍ଲର ଯାଇପାରୁନଥିବେ, ତ ହୋମମେଡ଼୍ ଜିନିଷ ଟ୍ରାଏ କରନ୍ତୁ, ବହୁତ ବେନିଫିଟ୍ ଦେବ। ଖାଲି ଥରେ ଦୁଇଥର ଟ୍ରାଏ କରିଦେଲେ ହେବନି, ମାନେ ସପ୍ତାହରେ ଦୁଇଥର ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତ ଆଜି ଯେଉଁ ରେମେଡ଼ି ମୁଁ ନେଇକରି ଆସିଛି, ଘରୋଇ ଉପଚାର ସହିତ ମୁଁ ଭିଡ଼ିଓ ଆଣେ, ଆଜି ବି ଭିଡ଼ିଓ ଘରୋଇ ଉପଚାର ସହିତ ଆଣିଛି, ବହୁତ ଭଲ କାମ ଦେବ। ତ ଟ୍ୟାନିଂ ପଏଣ୍ଟକୁ ଦୂର କରିବ, ଡ୍ରାଇନେସ୍କୁ ଦୂର କରିବ, ବହୁତ ଭଲ ରେମେଡ଼ି। ତ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ବୁଝନ୍ତୁ ଆଉ ଆପ୍ଲାଏ ମଧ୍ୟ କରନ୍ତୁ। ମୋଟେ ବି ସ୍କିପ୍ କରିକି ଦେଖିବେ ନାହିଁ। ସ୍କିପ୍ କଲେ କିଛି ବି ତା ଭିତରେ ଯେଉଁ ଛୋଟ ଛୋଟ ଜିନିଷ ଆପଣମାନେ ସ୍କିପ୍ କରିକି ମିସ୍ କରିଯିବେ। ତ ମୋଟେ ବି ସ୍କିପ୍ କରିକି ଦେଖିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ରେମେଡ଼ି ଆଜି ପ୍ରସ୍ତୁତ କରିବା। ତ ପ୍ରଥମତଃ ମୁଁ ଏଠି ଗୋଟେ ଜାଗା ନେଇ ଆସିଛି। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ନା, ମୁଁ ଏଠି ନେଇଯାଇଛି ଦେଖନ୍ତୁ ଅଟା ଗୁଣ୍ଡ, ଯାହାକୁ ଆପଣମାନେ ଘରୋଇ ରୁଟି ହିସାବରେ ଆପଣମାନେ ଖାଉଛନ୍ତି, ଗହମର ରୁଟି। ସେଇ ଅଟା ଗୁଣ୍ଡକୁ ଆପଣମାନଙ୍କ ଘରେ ତ ଥିବ, ସମସ୍ତଙ୍କ ଘରେ ଆଭେଲେବୁଲ୍, ସେମିତି କିଛି ନାହିଁ ଯେ ମିଳିବନି, ତ ସମସ୍ତଙ୍କ ଘରେ ଆଭେଲେବୁଲ୍। ତ ଫେସ୍ରେ ଆପଣମାନଙ୍କର ଯେତିକି ଫେସ୍ରେ ପେକ୍ ଭଳିଆ ଲାଗିବ, ତ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଚାମଚ ପାଖାପାଖି ଅଟା ଗୁଣ୍ଡ ନେଇଯିବେ। ମୁଁ ଅଟା ଗୁଣ୍ଡ ନେଇଯାଇଛି। ତ ଅଟା ଗୁଣ୍ଡ ଏତେ ସୁନ୍ଦର ବେନିଫିଟ୍ ଦେବ ଆମ ଫେସ୍ ପାଇଁ, ତ କହିଲେ ନ ସରେ। ତ ସ୍କିନ୍ରେ ଯେଉଁ ଆପଣମାନଙ୍କର ଡ୍ରାଇନେସ୍ଟା ଦୂର କରିବ, ସଫ୍ଟନେସ୍ ଗୋଟେ ଆସିଯିବ, ଗୋଟେ ସ୍ମୁଥ୍ ଟାଇପ୍ର ଆସିଯିବ ଯଦି ଆପଣମାନେ ଅଟା ଗୁଣ୍ଡ ନେଉଛନ୍ତି। ନ ମାନେ ଅଟା ଗୁଣ୍ଡ ତ ମିଳିଯିବ, ସେମିତି କିଛି କହିବାର ନାହିଁ ଯେ ଆ ବଦଳରେ କ'ଣ ନେବି କି ନ ନେବି, ତ ସେମିତି କିଛି କହିପାରିବାନି। ତ ଅଟା ଗୁଣ୍ଡ ଆପଣମାନେ ଗୋଟେ ଚାମଚ ନେଇଯିବା। ତାପରେ ଆମେ ଏଠି ନେବା ଅଟା ଗୁଣ୍ଡ ତ ଆପଣମାନେ ନେଇଯିବେ, ଅଟା ଗୁଣ୍ଡ ତ ଆପଣମାନେ ଗୋଟେ ଚାମଚ ନେଇଯିବେ। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦହି। ତ ଦହି ଆମ ଶୀତ ଦିନ ଫେସ୍ ବହୁତ ସୁନ୍ଦର କାମରେ ଦେବ। ଯଦି ଯାହା ବି ଅଛି, ଆ ବଦଳରେ ଆପଣମାନଙ୍କର ଯଦି କ୍ଷୀର ଅଛି, କ୍ଷୀର ବି ନେଇପାରିବେ। ଯଦି ଦହି କ୍ଷୀର ଶୀତ ଦିନ ପାଇଁ ବହୁତ ବେଷ୍ଟ, ବହୁତ ବେନିଫିଟ୍ ଦେବ ଶୀତ ଦିନ ପାଇଁ। ତ ମୁଁ ଏଠି ଗୋଟେ ଚାମଚ ଅଟା ଗୁଣ୍ଡରେ ଗୋଟେ ଚାମଚ ଦେଖନ୍ତୁ ଦହି ନେଇଯାଇଛି, ଯେମିତି ଲିକ୍ୱିଡ଼ ଆମର ପ୍ରସ୍ତୁତ ହେବ। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ତାକୁ ଭଲ ଭାବରେ ପେଷ୍ଟ କରିଦେବା। ତ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଲି। ତ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ତ ଏ ଦେଖନ୍ତୁ, ଭଲ ଥିକ୍ ପେଷ୍ଟ ଏଠି ରେଡ଼ି କରିବେ, ନା କି ପାଣିଆ ପେଷ୍ଟ କିଛି କରିବେନି, ଲିକ୍ୱିଡ଼ ବାଲା କରିବେନି, ଥିକ୍ ପେଷ୍ଟ କରିବେ। ଇଏ ଆମ ଫେସ୍ରେ ବହୁତ ଭଲ ଭାବରେ ଏବଜର୍ବ ବି କରିଯିବ, ବହୁତ ବେନିଫିଟ୍ ଦେବ। ଖାସ୍ କରି ଆପଣମାନେ ୱିକଲି ଥରେ ହିଁ ଟ୍ରାଏ କରନ୍ତୁ, ବେଶୀ କରିବା କିଛି ଦରକାର ନାହିଁ। ଟାଇମ୍ ଟିକେ ବାହାର କରିକି ଫେସ୍ରେ ଯତ୍ନ ନିଅନ୍ତୁ, ଆପଣମାନଙ୍କ ଫେସ୍ ଶୀତ ଦିନର ଡ୍ରାଇନେସ୍ ଦୂର ହେବ। ତ ବର୍ତ୍ତମାନ ମୁଁ ଏଠି ମିକ୍ସ କରିଦେଲି, ଭଲ ଭାବରେ ମିକ୍ସ କରିଦେଲି। ଯେମିତି କହିଲି, ଦହି ବଦଳରେ କଞ୍ଚା କ୍ଷୀର ବି ନେଇପାରିବେ। ଯଦି କଞ୍ଚା କ୍ଷୀର ଅଛି ନେଇପାରିବେ, ନଚେତ ଦହି ବି ନେଇପାରିବେ। ତାକୁ ଆମେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେବା, ଧୋଇ ଆସିବା। ତାପରେ ଏମିତି ଡାଇରେକ୍ଟଲି ଫେସ୍ରେ ଏମିତି ଲଗେଇଦେବା। ଇଏ ଆମ ଫେସ୍ରେ ଅଟା ଗୁଣ୍ଡ ଯେହେତୁ ପଡ଼ିଛି, ମାନେ ଯେମିତି କହିଲି, ମାନେ ରିମୁଭ୍ କରିବ ସାଙ୍ଗେ ସାଙ୍ଗେ, ଇନଷ୍ଟାଣ୍ଟ ଗ୍ଲୋ କରିବ ଆମ ଫେସ୍ରେ।
ଆଉ ଦହିରେ ତ କରାମତି ଆପଣମାନେ ଜାଣିଥିବେ, କେତେ ଲାଭ, କେତେ ବେନିଫିଟ୍ ଆପଣମାନଙ୍କର ଦହିର ଅଛି, ଗୁଣ ତ ଆପଣମାନଙ୍କୁ କହିଲି ନ ସରେ। ତ ଶୀତ ଦିନରେ ଆପଣମାନେ କଞ୍ଚା କ୍ଷୀର ବା ଦହିକୁ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣମାନଙ୍କର ଟେନିଂ ପଏଣ୍ଟ ବହୁତ ମାତ୍ରାରେ ରହୁଛି, ଖରାକୁ ଟିକେ କମ୍ ବାହାରନ୍ତୁ। ଆଉ ଫେସ୍ରେ ଯେହେତୁ ଯତ୍ନ ନେବାଟା ନିହାତି ଆବଶ୍ୟକ, ତ ଆପଣମାନଙ୍କର ଫେସ୍କୁ ଟିକେ ରିଲାକ୍ସ, ସବୁବେଳେ ଟେନସନ୍ ଫ୍ରି କରାନ୍ତୁ। ଶୀତ ଦିନରେ ଆପଣମାନଙ୍କର ଏଇ ପ୍ୟାକ୍କୁ ଲଗାନ୍ତୁ, ଆରାମସେ ଆପଣମାନଙ୍କର ଫେସ୍ରେ ଟେନିଂ ଦୂର ହେବ, ଡ୍ରାଇନେସ୍ ଦୂର ହେବ। ଯେମିତି ବ୍ଲାକ୍ ସ୍ପଟ୍ ଯଦି ଅଛି ଆପଣମାନଙ୍କର, ବ୍ଲାକ୍ ସ୍ପଟ୍ ଅଛି, ସିଏ ବି ଦୂର ହେବ। ତାକୁ ଭଲ ଭାବରେ ଆମେ ଏମିତି ଲଗେଇଦେବା, ସବୁଆଡ଼େ ଲଗେଇଦେବା। ତାପରେ ଆପଣମାନେ 5ରୁ 10, ବେଶୀ ସମୟ ରଖିବେ ନାହିଁ। 5ରୁ 10 ମିନିଟ୍ ବି, 10 ମିନିଟ୍ କତିକି, 10 ମିନିଟ୍ କତିକି ଯିବେ ନାହିଁ, 5 ମିନିଟ୍ ମାତ୍ର ଆକୁ ଫେସ୍ରେ ରଖିବା ପାଇଁ ଦେବେ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ କହୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, କୁଆଡ଼େ ଯିବେ ନାହିଁ, କଣ୍ଟିନ୍ୟୁ କରି ଭିଡ଼ିଓକୁ ଦେଖନ୍ତୁ। ମୁଁ 5 ମିନିଟ୍ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯେମିତିକି ଲିକ୍ୱିଡ଼ କରିବେ ନାହିଁ, ପ୍ୟାକ୍ଟିକୁ ମୋଟା ଲେୟାରରେ ଫେସ୍ରେ ଲଗେଇବେ। ତ ବର୍ତ୍ତମାନ ତ ମୋର ଏଇଠି 5 ମିନିଟ୍ ହେଇଗଲାଣି। ତ ଇଏ ତ ଯେହେତୁ ଶୁଖିବନି, 5 ମିନିଟ୍ରେ ତ ଶୁଖିବ ନାହିଁ, ତ ଆପଣମାନେ ଶୁଖିବା ପାଇଁ ବି ଦେବେ ନାହିଁ। ଯେହେତୁ ଆମର ଦହି ପଡ଼ିଛି, ଇଏ ଲେଟ୍ ହେବ। ତ ଆପଣମାନେ ହାଲକା ହାତରେ ଆପଣମାନେ ଏମିତି ଟିକେ ମସାଜ କରିବେ। ମସାଜ କରିବା ଦ୍ୱାରା ସବୁ ଆପଣମାନଙ୍କର ଦୂର ହେଇଯିବ। ମୁହଁର ଯେତିକି ଆପଣମାନଙ୍କର କଳାପଣ ଅଛି, ସବୁ ଦୂର ହେଇଯିବ। ଯାହା ବି ଆପଣମାନଙ୍କର କଳା ଦାଗ, କଳାପଣ, ଧୂଳି, ବାଲି, ଡଷ୍ଟ ଯାହା ବି ଆପଣମାନଙ୍କର ଅଛି, ସବୁ ରିମୁଭ୍ ହେଇଯିବ ଏଇ ଫେସିଆଲ୍ ଦ୍ୱାରା। ଆପଣମାନେ ବିୟୁଟି ପାର୍ଲର ଫେସିଆଲ୍ କରିବା ପାଇଁ ଭୁଲିଯିବେ, ଯଦି ଆପଣମାନେ ସପ୍ତାହରେ ଥରେ ଆପଣମାନଙ୍କୁ ମୁହଁକୁ ଏଇ ପ୍ରୋସେସ୍ର ସଫା କରୁଛନ୍ତି, କ୍ଲିନ୍ କରୁଛନ୍ତି, ତ ଆରାମସେ ଆପଣମାନଙ୍କର ପଇସା ବଞ୍ଚିବ। ତ ଏଇ ରେମେଡ଼ି ଆପଣମାନଙ୍କୁ ବହୁତ ସୁନ୍ଦର ଫେସ୍ ପାଇବେ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ ଧନ୍ୟବାଦ ଜଣାଇବେ, ତ ଦିଦି ଏତେ ସୁନ୍ଦର ଭିଡ଼ିଓ ନେଇକରି ଆସିଛନ୍ତି ବୋଲି। ତ ନିହାତି ଭାବରେ ଆପ୍ଲାଏ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କାହିଁକିନା 2025ରେ ମୋର ଏଇଟା ଫାଷ୍ଟ ଭିଡ଼ିଓ। ଯେମିତି 24ରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଭିଡ଼ିଓକୁ ବି ଆପଣମାନେ ସେମିତି ଭଲ ପାଇବା ଦେବେ ଆଉ ଭଲରେ ରହିବେ, ସବୁବେଳେ ଖୁସିରେ ରହିବେ। ତ ଏଇଭଳି ମସାଜ କରିଦେବେ। ମସାଜ କରିବା ଦ୍ୱାରା ଯାହା ବି ଆପଣମାନଙ୍କର ଫେସ୍ରେ ଥିବ, ଡର୍ଟି ସ୍କିନ୍ ଥିବ, ସବୁ ରିମୁଭ୍ ହେଇଯିବ। ଏମିତି ଯେହେତୁ ଅଟାଟି ଆମର ପଡ଼ିଛି, ସିଏ ଆମ ଯେଉଁ ଛୋଟ ଛୋଟ ଫେସ୍ରେ ହେୟାର ବି ଅଛି, ଟିକେ ଟାଇଟ୍ ରହିବ, ତ ସିଏ ରିମୁଭ୍ କରିଦେବ। ହେୟାର ଯେଉଁ ଛୋଟ ଛୋଟ ହେୟାର ଅଛି, ସିଏ ବି ରିମୁଭ୍ କରିଦେବ। ଆପଣମାନଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ଅଛି, ସିଏ ବି ରିମୁଭ୍ କରିବ। ସବୁ ପ୍ରକାର ଫେସ୍ ଦୂର କରିବ। ଆଉ ଡଲ୍ ତ ଖାସ କରିକି ଦୂର କରିବ, କାହିଁକିନା ଡଲ୍, ଡ୍ୟାମେଜ୍, ଡ୍ରାଏ ଯେହେତୁ ଦହି ପଡ଼ିଛି। ତ ଏମିତି କରିକି ଆପଣମାନେ ଫେସ୍କୁ ରିମୁଭ୍ କରିବେ। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣମାନଙ୍କର ଆହୁରି ଗୋଟେ ଅଛି, ମୋଟେ ବି ସ୍କିପ୍ କରନ୍ତୁନି। ଏମିତି କରିକି ଆପଣମାନେ ଫେସ୍କୁ ମସାଜ ନିହାତି ଭାବରେ କରନ୍ତୁ ଆଉ ଫେସ୍କୁ ଟିକେ ଟାଇମ୍ ଦିଅନ୍ତୁ, ରିଲାକ୍ସ ଦିଅନ୍ତୁ। ତ ଏମିତି କରିକି 5 ମିନିଟ୍ ଆପଣମାନେ ଫେସ୍ ସାରା ବୁଲେଇବେ, ଯାହା ବି ଆପଣମାନଙ୍କର ଫେସ୍ରେ ଅଛି, ସବୁ ଯେମିତି ରିମୁଭ୍ ହେଇଯିବ। ଏମିତି 5 ମିନିଟ୍ କଲା ଦ୍ୱାରା ଆପଣମାନଙ୍କର ପୁରା ପ୍ୟାକ୍ଟି ଟାଇଟ୍ ଟାଇଟ୍ ଲାଗିବ, କିଛି ଧୋଇବାର ନାହିଁ, କିଛି କରିବାର ନାହିଁ। ତ ଏମିତି ଆପଣମାନେ ଫେସ୍କୁ 5 ମିନିଟ୍ ରିଲାକ୍ସ ଦିଅନ୍ତୁ, ସରି, 5 ମିନିଟ୍ ଏମିତି ମସାଜ ଦିଅନ୍ତୁ, ଆପଣମାନଙ୍କର ସବୁ ଦୂର ହେଇଯିବ। ତ ବର୍ତ୍ତମାନ ମୋର ଏଠି 5 ମିନିଟ୍ ହେଇଗଲାଣି, ଶୁଖି ଆସିଲାଣି ପ୍ୟାକ୍ଟି। ତାପରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଟମାଟୋ ନେବା, ଗୋଟେ ଛୋଟ ଟମାଟୋ ନେବା, ତାକୁ ଏମିତି ଫାଳେ କରିଦେବେ। ତାପରେ ଏମିତି ମାନେ ଚିପିଦେବେ, ତା ରସଟି ପୁସ୍ କରିଦେବେ, ରସଟି ବାହାରିବ। ତାପରେ ହାତରେ ଯେମିତି ଆପଣମାନେ ରିମୁଭ୍ କଲେ, ସେମିତି ଆପଣମାନେ ଟମାଟର ବି ରିମୁଭ୍ କରିବେ। ଗୋଟେ ସାଇଡ଼୍ କରିଦେବେ, ତାପରେ ଆଉ ଗୋଟେ ସାଇଡ଼୍ କରିବେ। ଏତେ ସୁନ୍ଦର ଆପଣମାନଙ୍କ ସ୍କିନ୍ ବାହାରିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଭଲ ରେଜଲ୍ଟ ପାଇବେ ଆଉ ପଇସା ଖର୍ଚ୍ଚ କରିବା ପାଇଁ ମୋଟେ ବି ପଡ଼ିବ ନାହିଁ। ତ ଟମାଟୋ ଦ୍ୱାରା ଆପଣମାନେ ଏମିତି ରିମୁଭ୍ କରିଦେବେ। ଯେମିତି ମୁଁ ହାତରେ ମସାଜ କଲି, ସେମିତି ଟମାଟୋ ଦ୍ୱାରା ବି ଆପଣମାନେ ଟିକେ ରିମୁଭ୍ କରିଦେଲେ ଟେନିଂ ପଏଣ୍ଟଟା ଦୂର ହେବ, ବ୍ଲାକନେସ୍ଟା ଦୂର ହେବ, ଆଉ ଯେଉଁ ବ୍ଲାକ୍ ସ୍ପଟ୍ ଥିବ ସିଏ ଦୂର ହେବ ଟମାଟୋ ଦ୍ୱାରା। ତ ଆପଣମାନେ ଟମାଟୋ ଦ୍ୱାରା ଏମିତି ରିମୁଭ୍ କରିବେ।
ତାପରେ ଆପଣମାନେ ଏମିତି 2 ମିନିଟ୍ କି 3 ମିନିଟ୍ ଟମାଟୋ ଦ୍ୱାରା କରିବେ। ତାପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଆସିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଘଷିବା ଦ୍ୱାରା ମୋ ଫେସ୍ କେତେ ସୁନ୍ଦର ପୁରା କ୍ଲିନ୍ ହେଇଯାଇଛି। ଆକୁ ଆପଣମାନେ ସପ୍ତାହରେ ଥରେ କରନ୍ତୁ, ଆପଣମାନଙ୍କର ବେଷ୍ଟ ରେଜଲ୍ଟ ପାଇବେ। ଆଉ ସବୁବେଳେ ଫେସ୍କୁ କ୍ଲିନ୍ ବି ରଖିଥିବେ ଆଉ ଯାହା ବି ଆପ୍ଲାଏ କରିବେ, ରାତି ଟାଇମ୍, ଇଭିନିଂ ଟାଇମ୍ରେ କରିବେ। ଯଦି ସକାଳ ଟାଇମ୍ରେ ଆପଣମାନଙ୍କର ପାରୁଛନ୍ତି, କରୁଛନ୍ତି, କିନ୍ତୁ ଟିକେ ଖରାକୁ ଯିବାଟା କମ୍ କରିବେ। ତ ଏମିତି କରିବା ଦ୍ୱାରା ଦେଖନ୍ତୁ, ଫେସ୍ ପୁରା ଦେଖନ୍ତୁ କେତେ ସୁନ୍ଦର ଫେସ୍ ପୁରା ଦେଖାଯାଉଛି, ପୁରା ପ୍ଲେନ୍, ପୁରା ସ୍ମୁଥ୍, ପୁରା ସାଇନିଂ ଦେଖାଯାଉଛି। ତ ଶୀତ ଦିନରେ ତ ଗ୍ଲୋଇଂ ଫେସ୍ ନିହାତି ଦରକାର, କାହିଁକିନା ପୁରା ଡଲ୍ ହେଇଯାଇଥାଏ ଫେସ୍, ପୁରା ନଷ୍ଟ ହେଇଯାଇଥାଏ। ତ ଗ୍ଲୋଇଂ ଫେସ୍ ଆଣିବା ପାଇଁ ଯଦି ଚାହୁଁଛନ୍ତି, ତ ଦହିର ଫେସିଆଲ୍ ଏଇ ଟାଇପ୍ର କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ମୋର ଏଠି ଦେଖନ୍ତୁ ହେଇଗଲାଣି, ପୁରାପୁରି ରିମୁଭ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଠି ଥଣ୍ଡା ପାଣିରେ ଫେସ୍କୁ ଧୋଇ ଆସିବି। ତ ମୋର ହେଇଗଲା। ମୁଁ ବର୍ତ୍ତମାନ ଏଠି ଥଣ୍ଡା ପାଣିରେ ଫେସ୍କୁ ଧୋଇ ଆସୁଛି। ତ ବର୍ତ୍ତମାନ ମୁଁ ଫେସ୍କୁ ଦେଖନ୍ତୁ ପୁରାପୁରି ଧୋଇକି ଚାଲି ଆସିଛି। ତ ଫେସ୍ଟି କେତେ କ୍ଲିନ୍ ଦେଖାଯାଉଛି, କେତେ ପରିଷ୍କାର ଦେଖାଯାଉଛି ଆଉ ସ୍ମୁଥ୍ ତ ବହୁତ ସୁନ୍ଦର ଲାଗୁଛି, ପୁରା ସଫ୍ଟ ସଫ୍ଟ ଲାଗୁଛି। ତ ଭଲ ଭାବରେ ଫେସ୍କୁ ପୋଛିଦେବେ। ଯଦି ପାରୁଛନ୍ତି ଟିକେ ମାନେ ଖରାପ ଡ୍ରେସ୍ ଯଦି ପିନ୍ଧିବେ ଟିକେ ଭଲ ହେବ, କାହିଁକିନା ବହୁତ ଡେଟି ପଡ଼ିଯିବ, କାହିଁକିନା ଫେସିଆଲ୍ ଜିନିଷଟି ସବୁବେଳେ ପଡ଼ିଯିବ ଦେହରେ। ତ ଭଲ ଭାବରେ ୟାକୁ ପୋଛିଦେବେ, ତ ବହୁତ ସୁନ୍ଦର ଆରାମ ଲାଗିବ ଆଉ ବହୁତ କ୍ଲିନ୍ ଲାଗିବ। ତ ଭଲ ଭାବରେ ପୋଛିଦେବେ। ତାପରେ ଆପଣମାନଙ୍କର ଯାହା ବି ନାଇଟ୍ରେ ଲଗାଉଛନ୍ତି, ମଶ୍ଚରାଇଜର୍ ଲଗାନ୍ତୁ ବା ନାଇଟ୍ କ୍ରିମ୍ ଲଗାନ୍ତୁ, ସିରମ୍ ଲଗାନ୍ତୁ, ଯାହା ବି ଲଗାଉଛନ୍ତି ଫେସ୍ରେ ଆପ୍ଲାଏ କରିଦେବେ। ବହୁତ ସୁନ୍ଦର ସକାଳୁ ଗୋଟେ ଭଲ ପାର୍ଟି ସିଜନକୁ ବି ଯାଇପାରିବେ, ବାହାଘର ସିଜନକୁ ଯାଇପାରିବେ, ସବୁଆଡ଼କୁ ବି ମେକଅପ୍ ହେଇକି, ହାଲକା ମେକଅପ୍ ହେଇକି ଆପଣମାନେ ବାହାରକୁ ଯାଇପାରିବେ। ମୁଁ ଏଠି ହୋମମେଡ଼୍ ଯେଉଁ ମସାଜ କ୍ରିମ୍ ରେଡ଼ି କରିକି ରଖିଥିଲି, ତାକୁ ହିଁ ଫେସ୍ରେ ଆପ୍ଲାଏ କରିବି। ତ ଭଲ କାମ ଦିଏ। ତ ଏ ମସାଜ କ୍ରିମ୍ଟି ମୁଁ ବି ଦେଖେଇଛି ଆପଣମାନଙ୍କୁ। ତ ଏମିତି ଟିକେ ଘଷିଦେବା, ଫେସ୍ରେ ଭଲ ଭାବରେ ଲଗେଇଦେବା। ସବୁବେଳେ ଯାହା ବି ଲଗାଉଛନ୍ତି ଫେସ୍ରେ ମସାଜ କରିକି ଲଗେଇଲେ ଫେସ୍ରେ ଭଲ କାମ ଦେବ, ଭଲ ରେଜଲ୍ଟ ଦେବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସେୟାର ତ ନିଶ୍ଚିତ ଭାବରେ କରିବେ, ଯେମିତି ଆପଣ ଦେଖିକି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେମିତି ସେୟାର କଲେ ସେମାନେ ବି ବେନିଫିଟ୍ ପାଇବେ। ତ 2025ରେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ତ ନିଶ୍ଚିତ ଭାବରେ କରିବେ। ତ ଆପ୍ଲାଏ କରିବେ, କମେଣ୍ଟ କରିବେ। ବହୁତ ସାରା କାମ ଆପଣମାନଙ୍କ ପାଇଁ ପଡ଼ିଛି। ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲି ଯିବେ ନାହିଁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ପଇସା ପଡ଼ୁନାହିଁ କି ଲାଇକ୍ କରିବା ପାଇଁ ମୋଟେ ବି ପଇସା ପଡ଼େ ନାହିଁ। ବିନା ଖର୍ଚ୍ଚରେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ଆରାମସେ ଆପଣମାନଙ୍କର କ୍ଲିନ୍ ଫେସ୍ ପାଇଯିବେ। ତ ବହୁତ ସୁନ୍ଦର ଫେସ୍ ଆପଣମାନଙ୍କର ରେଜଲ୍ଟ ପାଇଯିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଆଉ ରେଜଲ୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କର ଯେଉଁ ଟପିକ୍ରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ଲାଗି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଏଇ ଫେସିଆଲକୁ। ମୋଟେ ବି ବାହାରକୁ ଯାଇକି ଫେସ୍କୁ ନଷ୍ଟ କରିବେନି କି ପଇସା ଖର୍ଚ୍ଚ କରିବେ ନାହିଁ। ହୋମମେଡ଼୍ ଜିନିଷ ସବୁଠୁ ବେଷ୍ଟ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।